ADS knowledge ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇନଭେନସନ୍ ଆଣ୍ଡ ଇନଭେଣ୍ଟର୍ସ ବିଷୟରେ ଜାଣିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଜାଣିବା ଇନଭେନସନ୍ କ'ଣ ଆଉ ଇନଭେଣ୍ଟର୍ସ କ'ଣ। ଇନଭେନସନ୍ସ ମାନେ ହେଉଛି ଉଦ୍ଭାବନ ଆଉ ଇନଭେଣ୍ଟର୍ସ ମାନେ ହେଉଛି ଉଦ୍ଭାବକ। Number 1, who invented electric generator? Electric generator କିଏ ଉଦ୍ଭାବନ କରିଥିଲେ? ଏହାର right answer option B, Michael Faraday. ଏ ଦେଖିପାରୁଛନ୍ତି ଇଲେକ୍ଟ୍ରିକ୍ ଜେନେରେଟରର ଚିତ୍ର। Next number 2, what Thomas Davenport invented? ନା ଥମାସ ଡାଭେନପୋର୍ଟ କ'ଣ ଉଦ୍ଭାବନ କରିଥିଲେ? ଏହାର right answer option D, electric street car. ଏ ଚିତ୍ରରେ ଦେଖିପାରୁଛନ୍ତି ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ କାର୍ର। Next question number 3, who among the following invented the small pox vaccine? ନା ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ କିଏ ଉଦ୍ଭାବନ କରିଥିଲେ? ଏହାର right answer option A, Edward Jenner. ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଏ ହେଉଛନ୍ତି ଏଡୱାର୍ଡ ଜେନର, ଯିଏକି ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଉଦ୍ଭାବନ କରିଥିଲେ। Next number 4, analytical invented by? ଏହାର right answer option C, Charles Babbage. ଚିତ୍ରରେ ଆପଣମାନେ ଦେଖିପାରୁଥିବେ। Next question number 5, stethoscope was invented by? ନା ଷ୍ଟେଥୋସ୍କୋପ୍ କାହା ଦ୍ୱାରା ଉଦ୍ଭାବନ କରାଯାଇଥିଲା? ଏହାର correct answer option B, René Laennec. ଏ ହେଉଛି ଷ୍ଟେଥୋସ୍କୋପ୍ର ଚିତ୍ର। ଆପଣମାନେ ସମସ୍ତେ ଷ୍ଟେଥୋସ୍କୋପ୍ ଦେଖିଥିବେ, ଯେତେବେଳେ କି ଜଣେ ଡକ୍ଟର ଆମକୁ ଚିକିତ୍ସା କଲାବେଳେ ବ୍ୟବହାର କରିଥାନ୍ତି। Next number 6, Elias Hume invented? ନା ଏଲିଆସ୍ ହମ୍ କ'ଣ ଉଦ୍ଭାବନ କରିଥିଲେ? ଏହାର right answer option C, sewing machine ବା ତାକୁ ଆମେ ସିଲେଇ ମେସିନ୍ ବୋଲି କହିଥାଉ। ଏ ହେଉଛି ସିଲେଇ ମେସିନ୍। ଆପଣମାନେ ସମସ୍ତେ ସିଲେଇ ମେସିନ୍ ଦେଖିଥିବେ। Next number 7, pneumatic tyre was invented by? ନା ନ୍ୟୁମେଟିକ୍ ଟାୟାର କାହା ଦ୍ୱାରା ଉଦ୍ଭାବନ କରାଯାଇଥିଲା? ଏହାର right answer option C, Dunlop. ଏ ହେଉଛନ୍ତି ଡନଲପ୍। ଆପଣମାନେ ଚିତ୍ରରେ ଦେଖୁଛନ୍ତି, ଏ ହେଉଛନ୍ତି ଡନଲପ୍। ନା ଇଏ କ'ଣ ଉଦ୍ଭାବନ କରିଥିଲେ? ନା ନ୍ୟୁମେଟିକ୍ ଟାୟାର ଉଦ୍ଭାବନ କରାଯାଇଥିଲା ଏହାଙ୍କ ଦ୍ୱାରା। Next question number 8, aeroplane was involve in the year? ନା ଏରୋପ୍ଲେନ୍ କେବେ ବାହାର କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ 1903। 1903ରେ ପ୍ରଥମେ ଏରୋପ୍ଲେନ୍ ବାହାର କରାଯାଇଥିଲା। Next question, who invented the ballpoint pen? ନା ବାଲପଏଣ୍ଟ ପେନ୍ କିଏ ଉଦ୍ଭାବନ କରିଥିଲେ? ଏହାର right answer option A, Biro brothers. ଏ ଦେଖିପାରୁଛନ୍ତି ବାଲପଏଣ୍ଟ ପେନ୍ର ଚିତ୍ର। ଆଉ ଯେଉଁମାନେ ଦେଖିନାହାନ୍ତି, ଏ ଦେଖିନିଅନ୍ତୁ, ଏ ହେଉଛି ballpoint pen. Next question number 10, what James Watt invented? ନା ଜେମ୍ସ ୱାଟ୍ କ'ଣ ଉଦ୍ଭାବନ କରିଥିଲେ? ଏହାର right answer option D, rotary steam. ଚିତ୍ରରେ ଦେଖିପାରୁଛନ୍ତି, ଏ ହେଉଛି rotary. Next question number 11, who invented jet engine? ନା ଜେଟ୍ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ଏହାର right answer option A, Sir Frank Whittle. ଦେଖିନିଅନ୍ତୁ, ଏ ହେଉଛି ଜେଟ୍ ଇଞ୍ଜିନ୍ର ଚିତ୍ର। Next question number 12, what Benjamin Franklin invented? ନା ବେଞ୍ଜାମିନ୍ ଫ୍ରାଙ୍କଲିନ୍ କ'ଣ ଉଦ୍ଭାବନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ବାଇଫୋକାଲ ଲେନ୍ସ। ଦେଖିପାରୁଛନ୍ତି ବାଇଫୋକାଲ ଲେନ୍ସର ଚିତ୍ର। Next question number 13, who invented gramophone? ନା ଗ୍ରାମୋଫୋନ୍ କିଏ ଉଦ୍ଭାବନ କରିଥିଲେ? ଏହାର right answer option C, Thomas Alva Edison. ଏ ହେଉଛି ଗ୍ରାମୋଫୋନ୍, ଚିତ୍ରରେ ଦେଖୁଛନ୍ତି। Next question number 14, what Galileo invented? ନା ଗାଲିଲିଓ କ'ଣ ଉଦ୍ଭାବନ କରିଥିଲେ? ଏହାର right answer option D, thermometer. ଏ ହେଉଛି ଥର୍ମୋମିଟର। ଥର୍ମୋମିଟର ଦ୍ୱାରା ଜ୍ୱରର ଟେମ୍ପରେଚର ମପାଯାଇଥାଏ। Next question number 15, television was invented by? ନା ଟେଲିଭିଜନ କାହା ଦ୍ୱାରା ଉଦ୍ଭାବନ କରାଯାଇଥିଲା? ଏହାର right answer option B, J L Baird. ଏ ହେଉଛନ୍ତି ଜେଏଲ୍ ବେୟର୍ଡ, ଯିଏକି ଟେଲିଭିଜନ ଉଦ୍ଭାବନ କରିଥିଲେ ବା ତାକୁ ଓଡ଼ିଆରେ କ'ଣ କୁହାଯାଉଛି ଟେଲିଭିଜନକୁ? ଓଡ଼ିଆରେ ଟେଲିଭିଜନକୁ ଦୂରଦର୍ଶନ କୁହାଯାଉଛି। Next question number 16, thermoflask was invented by? ନା ଥର୍ମୋଫ୍ଲାସ୍କ କାହା ଦ୍ୱାରା ଉଦ୍ଭାବନ କରାଯାଇଥିଲା? ଏହାର right answer option A, Dewar. ଏ ହେଉଛନ୍ତି ଦେଓର। ଚିତ୍ରରେ ଦେଖିନିଅନ୍ତୁ, ଏ ହେଉଛନ୍ତି ଦେଓର, ଯିଏକି ଥର୍ମୋଫ୍ଲାସ୍କ ଉଦ୍ଭାବନ କରିଥିଲେ। Next question number 17, The electric motor was invented by? ନା ଇଲେକ୍ଟ୍ରିକ୍ ମୋଟର କାହା ଦ୍ୱାରା ଉଦ୍ଭାବନ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାଇକେଲ ଫାରାଡେ। ଏ ହେଉଛି ଇଲେକ୍ଟ୍ରିକ୍ ମୋଟର। ଚିତ୍ରରେ ଦେଖିପାରୁଛନ୍ତି କେମିତିକା ଇଲେକ୍ଟ୍ରିକ୍ ମୋଟର ହେଇଛି। Next question number 18, who invented telephone? ନା ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଏହାର right answer option C, Alexander Graham Bell. Next question number 19, James Chadwick discover? ନା ଜେମ୍ସ ଚାଡୱିକ୍ କ'ଣ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନ୍ୟୁଟ୍ରନ୍। ଏ ହେଉଛନ୍ତି ଜେମ୍ସ ଚାଡୱିକ୍, ଯିଏକି ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ। Next question number 20, who invented contact lens? ନା କଣ୍ଟାକ୍ଟ ଲେନ୍ସ କିଏ ଉଦ୍ଭାବନ କରିଥିଲେ? ଏହାର right answer option C, Adolf Gaston Eugen Fick. ଏ ହେଉଛନ୍ତି ଆଡଲ୍ଫ ଗାଷ୍ଟନ ୟୁଗେନ୍ ଫିକ୍, ଚିତ୍ରରେ ଦେଖିପାରୁଛନ୍ତି। ଏପରି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।